ଆଜ୍ଞା ନମସ୍କାର। କଥା ଭିତରେ ଏକଦମ ସତ କଥାର ଏହି ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଫ୍ରେଶ୍ ଟୋକା ବିଭୁ ମିଶ୍ର। ଆଜିର ଏପିସୋଡରେ କଞ୍ଚା ସତ କଥା ଭିତରେ ମଞ୍ଜ କଥା କ'ଣ କ'ଣ ଅଛି ଦେଖିବା ନା ଆଉ। ହଉ ଆଜ୍ଞା, ଫଳକ ଅଛି ହେଲେ ଲେଖା ନାହିଁ, ବର୍ଷା ଆସିନାହିଁ ଘର ଭାସିଲାଣି, ରସିକିଆ ଟ୍ୟୁସନ ମାଷ୍ଟର ତା ସାଙ୍ଗକୁ ଚୋରର ଖାଇବା ଚିନ୍ତା। ଏତେ ବଢ଼ିଆ ବଢ଼ିଆ କଥା ଅଛି, ଆଉ ଲେଟ୍ କାହିଁକି କରିବା ଆଜ୍ଞା, ଆରମ୍ଭ କରିବା ଆଜିର ସତ କଥା।
ସତ କଥା ଭାଇ, ସତ କଥା।
ଫାଷ୍ଟରୁ କୋଉଟା ଦେଖିବା? ମାନେ ଆମେ ଟିକେ ଝାରସୁଗୁଡ଼ା ଆଡ଼େ ପଳେଇବା କି ସିଆଡ଼ୁ ଦୂର କଥା ସାରିକି ଫେରିବା? କ'ଣ କହିଲେ? ଝାରସୁଗୁଡ଼ାରେ ପ୍ରବଳ ଗରମ ଭାଇ, ସେଇ ଗରମ ଭିତରେ ଗୋଟେ ଗରମା ଗରମ ଦୃଶ୍ୟ ଉପରେ ନଜର ଦେବା। ଏଠି କ'ଣ ଭାରି ଭିଡ଼, କ'ଣ ଘଟିଛି କି? ହଁ, କ'ଣ ଗୋଟେ ଘଟିଛି ବୋଧେ। ଆଉ ଚାଲିଲେ ଚାଲିଲେ ଟିକେ ଦେଖିବା। ଆରେ ଆରେ, ଇଏ ପରା ଆମ ଝାରସୁଗୁଡ଼ା ବିଧାୟକ ଟଙ୍କ ଭାଇ। ଭାଇ ଆଡ଼େ କୁଆଡ଼େ ମାଡ଼ି ଆଇଛ ମ? ହେଇ ଦେଖ ମ, ପୁରୋହିତ ଭାଇ ବି ଅଛନ୍ତି। ନା ନା ନାଇଁ, ଆମେ ପୂଜାପୂଜି କରିବା ପୁରୋହିତଙ୍କ କଥା କହୁନୁ ହୋ, ମାନେ ଆମେ ଏଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ କଥା କହୁଛୁ। ହଁ, ବିଧାୟକ ଆଉ ସାଂସଦ ପୁଣି ଶାସକ ଦଳରେ ଏମାନେ ମେଳ ହୋଇଛନ୍ତି, ମାନେ କିଛି ଗୋଟେ ବଡ଼ କାମ ହବ ଆଉ। ହଁ, ନହେଲେ ଗୋଟେ ଭଲ କାମ ହେଉଥିବ। ଭାଇ ଜୁହାର। ନାଇଁ ନାଇଁ ନାଇଁ, ମୁଁ ଭାବିଲି ଭାଇଙ୍କି କିଛି ଶୁଣାଯାଉନି ବୋଲି। ନାଇଁ ନାଇଁ, ଭାଇ ଆମକୁ କାନେଇକିରି ଅଛନ୍ତି। ଆଉ କ'ଣ ଖାଲିଟା ଠିଆ ହେଇଛ ମ? ନାଇଁ ଓ, ଏଇ ଅମିତ ଶାହ ପରା 4 ତାରିଖରେ ଆସିବେ, ସେଥିପାଇଁ ଏବେଠୁ କ'ଣ ରିହର୍ସାଲ ଚାଲିଛି ନା କ'ଣ?
ତ ଚାଲୁନ୍, ଯେନ୍ ଜାଗାରେ ଆଜ୍ଞା ହେବା ସେ ଜାଗାକେ ଆପଣଙ୍କୁ ଦେଖାଉଛୁ, ଯେନ୍ ଜାଗାରେ ଫିତା କାଟବେ ସେ ଜାଗାରେ ଆମେ ଆପଣଙ୍କୁ ଦେଖାଉଛୁ।
ଇଲୋ ଇଲୋ, ଜଣେ ଭାଇ କ'ଣ ଗୋଟେ ଲାଇଭ୍ କରୁଛନ୍ତି। ବିଧାୟକ ଓ ସାଂସଦ ଭାଇ କୁଆଡ଼େ ଫିତା କାଟିବାକୁ ଆଇଛନ୍ତି। ଓହୋ, ଏଠି ଗୋଟେ ପ୍ରକଳ୍ପର ଫିତା କଟାଯିବ। କେଉଁ ପ୍ରକଳ୍ପ କି? ବୋର୍ଡ଼ରୁ ପଢ଼ିଲେ ଜାଣିଏ ନା। ପଢ଼ନ୍ତୁ ପଢ଼ନ୍ତୁ, ତାପରେ ମୁଁ ଗୋଟେ ପ୍ରଶ୍ନ କରିବି, ଯିଏ ଉତ୍ତର ଦେବ ତାଙ୍କୁ ପୁରସ୍କାର ମିଳିବ। ଆଚ୍ଛା କହିଲେ ଦେଖି, ପ୍ରକଳ୍ପର ନାଁ କ'ଣ? କ'ଣ ହେଲା, କିଛି ଦୁଶୁନେଇ? କହିଲେ ଦେଖି, ଉଦ୍ଘାଟକ କିଏ? କ'ଣ ହେଲା, ଆଦୌ ଦୁଶୁନି? କହିଲେ ଦେଖି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି କିଏ? କ'ଣ ହେଲା, ଜମାରୁ ଦୁଶୁନି? ହଇଓ, ଏତେ ବଡ଼ କଳାପଟାଟା ଠିକାଦାର ବୋଧେ ଲେଖିଦେବା ପରେ ଆଉ କିଏ ଗୋଟେ ଡଷ୍ଟର ଲିଭେଇ ଦେଇଛି ନା କ'ଣ? ଆଉ ହଁ, ଭୁଲ ବହି ଭଳି କିଏ ଗୋଟେ ଷଡ଼ଯନ୍ତ୍ର କରିଦେଇଛି, ନହେଲେ ସାଂସଦ ଆଉ ବିଧାୟକଙ୍କୁ ଡାକିଦେଇ କିଏ କ'ଣ ଖାଲି ବୋର୍ଡ଼ ଲଗେଇଥାନ୍ତା? ଦେଖ ଦେଖ, ଟଙ୍କ ଭାଇ କେମିତି ରାଗିକି କାହାକୁ ଗୋଟେ ଫୋନ କଲେଣି। ବିଧାୟକ ସାଂସଦକୁ ରାସ୍ତା ଉପରେ ଠିଆ କରି ଠିକାଦାର ଅଫିସର କେଉଁଠି ଗୋଟେ ଶୋଇପଡ଼ିଛନ୍ତି ବୋଧେ। ଆଉ କି କଥା କିଓ ହଇଓ, ନେତା ଆସିବା ପୂର୍ବରୁ ଅଫିସର ଠିକାଦାର ପହଞ୍ଚି ଆରେଞ୍ଜମେଣ୍ଟ କରିବା କଥା, ଏଠି କିନ୍ତୁ ଫୁଲ ଓଲଟା। ଟଙ୍କ ଭାଇ ରାଗିବେନି କେମିତି କହିଲେ?
ଭାଇ, ଯେନେ ତମେ ଠିଆ ହେଇଛ ନିହା ପହଞ୍ଚ, ତମେ ପହଲା ସରବାହାଲ ପଠେଇଛ ତ।
ଆଜ୍ଞା, ଇଏ ହେଉଛି ଝାରସୁଗୁଡ଼ା ସହରର ପ୍ରବେଶ ଦ୍ୱାରର ଦୃଶ୍ୟ। ତାଳପଟି ଆଉ ବଡ଼ମାଲ ରୋଡ଼ ଉପରେ ଝାରସୁଗୁଡ଼ାର ଆରାଧ୍ୟ ପ୍ରଭୁ ଝଡ଼େଶ୍ୱର ଓ ମା ଅନ୍ଧରୀଙ୍କ ଥିମ୍ରେ ମୁଖ୍ୟ ପ୍ରବେଶ ଦ୍ୱାର ହୋଇଛି। ହେଲେ ଉଦ୍ଘାଟନ ପାଇଁ ରାସ୍ତାରେ ଠିଆ ହୋଇ ଫାଙ୍କା ବୋର୍ଡ଼ ଦେଖି ନେତା ପୁରା ଫାୟାର ହେଇଛନ୍ତି। କି ହୋ, ନେତା ଆସିବେ, ତମେ ଆଗରୁ କାମ ସାରିବନି? ହଇଓ, ବାହାଘର ବେଳେ କ'ଣ ବାଇଗଣ ରହିବ? ଧନ୍ୟ ସେ ଠିକାଦାରଙ୍କୁ। ଆମେ ତ ଏତିକି କହିବୁ, ଏତେ ବଡ଼ କାମ ହେଲା, କିନ୍ତୁ ଗୋଟେ ଛୋଟ କାମ ପାଇଁ ତମ ପାଖରେ ବେଳ ନାହିଁ। ହଇଓ ଭାଇ, ସେ ତାଙ୍କ କଥା ବୁଝିବେ, ଆମେ କ'ଣ ପାଇଁ ଏତେ କଥା ଭିତରେ ପଶିବା? ହଉ ଚାଲନ୍ତୁ, ଶୀଘ୍ର ଏଠୁ ଅନ୍ୟତ୍ର ପଳେଇବା। ହେ ଭାଇ, ର ର ର, କେଡ଼େ ବାଜେ ଲୋକ କିଓ, ଚୋରଙ୍କ ଭଳିଆ ହଉଛ। ମୋ ଜରି କାହିଁ ନେଇଗଲ? ନାଇଁ, କାଇଁ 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 ମୋ ଜରି ନେଇଗଲ କହିଲ? କ'ଣ ହେଲା, ଆପଣ ନେଇନାହାନ୍ତି? ମୁଁ ମିଛ କହୁଛି? ଏ ତେମେ ଭାରି ସତିଆ। ଆଉ ଏ ଭାଇ, ଏ କ'ଣ ମିଛ କହୁଛନ୍ତି?
ଜରିଟା ପକେଇଦେଲେ ଖାଇବି କି?
ବାସ୍, ଶୁଣିଲେ ତ ଏଥର କିଏ ସତ କିଏ ମିଛ?
ଜରିଟା ପକେଇଦେଲେ ଖାଇବି କି?
କେଡ଼େ ନିରୀହ ମଣିଷଟା, ତା ଜରି ନେଇଗଲ, ସେ କେମିତି ଖାଇବ କହିଲ? ଭଲ ପୁଲିସ ସାର୍, ଏଗୁଡ଼ା ଜମା ଭଲ କଥା ନୁହଁ। ସାର୍ ବି ମାନିଲେଣି ଜରି ସେ ହିଁ ରଖିଛନ୍ତି। ସାର୍, ଭାଇଙ୍କୁ ଜରି ଫେରେଇ ଦିଅନ୍ତୁ। ବିଚାରା ଜରି ପାଇଁ ଭାରି ମନ ଦୁଃଖ। ସତେ ଯେମିତି ଜରି ହିଁ ଜୀବନ, ଜରି ତାଙ୍କ ଧନ, ଜରି ହିଁ ତାଙ୍କର ସର୍ବସ୍ୱ। ହେ ଭଗବାନ, ଇଏ କି ନ୍ୟାୟ! ହଇଓ ପୁଲିସ ସାରେ, ତା ଜରି ନେଇଗଲେ, ଇଏ ନିରୀହ ମଣିଷଟା ପ୍ରତିବାଦ କଲା ବୋଲି ତା ହାତରେ ହ୍ୟାଣ୍ଡକପ୍।
କାକୁଡ଼ି ଚୋରକୁ ମୁଣ୍ଡ କାଟ ଭଳିଆ କଥା। ନା ଇନସାଫି ଆଜ୍ଞା, ତାକୁ ବରଦାସ୍ତ କରିହେବ ନାହିଁ। ହଁ, ना इंसाफी कोई भी बर्दाश्त नहीं करेगा। ଆରେ ଭାଇ, ଏ ଦିହେଁ କିଏ କିରେ? ହେଁ, ବଡ଼େ ମିଆଁ ଛୋଟେ ମିଆଁ ଭଳିଆ ଲାଗୁଛନ୍ତି। ବଡ଼େ ମିଆଁ ତ ବଡ଼େ ମିଆଁ, ଛୋଟେ ମିଆଁ ସୁଭାନ ଆଲ୍ଲାହ। ବଡ଼େ ମିଆଁ ଛୋଟେ ମିଆଁ ହାତରେ ହାତ କଡ଼ି। ନା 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 ନା, କିଛି ଗୋଟେ ଗଡ଼ବଡ଼ି ଅଛି। ମଲାଟା ଦେଖି ବହିକୁ ପରଖିଲେ ହବନି ଆଜ୍ଞା, ଟିକେ ଭିତରକୁ ଯିବା ନା ଆଉ। ଆରେ ଇଏ ଆଗରେ ବାଇକ୍ ଧାଡ଼ିକୁ ଧାଡ଼ି, ପଛରେ ପୁଲିସ, ଆଉ ସେ ନିରୀହ ମଣିଷମାନଙ୍କର ଫଟୋ ପୋଜ। ଆଜ୍ଞା, ଇଏ ହେଉଛି ଭଦ୍ରକ ସହରାଞ୍ଚଳ ଆଦର୍ଶ ଥାନାର ଦୃଶ୍ୟ। ଏଇ ଯେଉଁ ନିରୀହ ଚେହେରା ଦେଖୁନାହାନ୍ତି, ଏମାନେ ହେଉଛନ୍ତି ବାଇକ୍ ଲୁଟେରା। ବାଇକ୍ ଚୋରିରେ ଏମାନେ PhD କରିଛନ୍ତି। ହଁ, ଡକ୍ଟରେଟ୍ ପାଇଲେ ଯେମିତି ୟୁନିଭର୍ସିଟି ପକ୍ଷରୁ ବେକରେ ପଦକ ଝୁଲାଇ ଫଟୋ ଛଡ଼ାଯାଏନି, ଠିକ୍ ସେମିତି ବାଇକ୍ ଲୁଟେରାଙ୍କ ଫଟୋ ଉଠା ଚାଲିଛି। ଆଗକୁ ପୋଷ୍ଟର ଲଗେଇବେ ପୋଲିସ ବାବୁ। ଭଲ କଲେ ବିରୋଧ, ଖରାପ କଲେ ବି ବିରୋଧ। ମଣିଷ କରିବ ତ କ'ଣ କରିବ? କେଉଁ କଥା ପଚାରୁଛନ୍ତି? ଚାଲୁନାହାନ୍ତି କଟକ ଆଡ଼େ, ସେଠି ଗୋଟେ ଦୃଶ୍ୟ ଉପରେ ନଜର ପକେଇବା, ସବୁ ଜାଣିଯିବା। ବାସ୍। ଆରେ ଆରେ, ଇଏ କ'ଣ ବା? ଏଠି କ'ଣ ସମସ୍ତେ ଗୋଟେ ଗୋଟେ ଡବା ଧରିକି ବସିଛନ୍ତି, ପୁଣି ଡବାକୁ ଭଲ କି ହଲଉଛନ୍ତି। କିଏ କଥା କ'ଣ ଏମିତି? କାହାର କ'ଣ ଅସୁବିଧା ପଡ଼ିଲା କିରେ? ଏମାନେ ରାସ୍ତା ଉପରେ ବସି କ'ଣ ଡବା ଧରିକିରି ମାଗିଲେଣି? ନା ମ, ଇଏ ତ ବଡ଼ ବଡ଼ ଲୋକ ଭଳିଆ ନାଗୁଛନ୍ତି। ହେଁ, ର ର ର ର ର, ନାଇଁ ମୋ ଭାଇ, ଇଏ ମାଗିଲେ କେଉଁଠି? ଦେଖୁନାହାନ୍ତି ଏ ଡବାରେ କ'ଣ ଲେଖା ହେଇଛି? ହେଇପା ଲେଖା ହେଇଛି ଚାନ୍ଦା ଡବା। ଆଲୋ, ଏଇଟା ପୁଣି କ'ଣ କି? ହେଁ, ଚାନ୍ଦା ମାନେ ବସିକି ମାଗୁଛନ୍ତି। କୁମାର ପୂର୍ଣ୍ଣମୀ ଚାନ୍ଦା କି ହେ? ନାଇଁ ହୋ, ରୁହ। କାହିଁକି ଆଗକୁ ତ ସେମିତି କିଛି ପର୍ବ କି ପୂଜା ଆସିବାର ଦେଖାଯାଉନି। ତମେ କଥାଟା ଭଲକିରି ବୁଝିବ ନା ଆଉ, ଖାଲି ଅଧାରୁ ବୁଝିକି ଏମିତି କଥା କହିବ ଯଦି କେମିତି ହେବ? ଭାଇ, ଜାଗାଟା କେଉଁଠି ଆଗ ଟିକେ ଦେଖିଲ। ଜାଗାଟା ହେଉଛି କଟକ ମ୍ୟୁନିସିପାଲିଟି ଅଫିସ ସାମ୍ନାର ଦୃଶ୍ୟ। ଇରେ ହଁ ତ, ଇର ର ର ରହିଲୁ ରହିଲୁ, ଏଥିରେ କ'ଣ ମୁକିମ ବାବୁଙ୍କର ଫଟୋ ଦେଖାଗଲାଣି? ହଁ, ମୁକିମ ବାବୁଙ୍କ ଫଟୋ ଦଉଛି, ତା ସାଇଡ଼ରେ ସେଠି ଗିରିବାଳା ମ୍ୟାଡ଼ାମଙ୍କ ଫଟୋ ବି ଅଛି। ଇରେ ହେ ରହ ବା, ଇଏ ପତାକାଟା କ'ଣ ନୂଆ ନୂଆ ନାଗୁଛି ମ। ଏଇଟା ପରା ମୁକିମ ବାବୁଙ୍କ ଦ୍ୱାରା ନିର୍ମିତ ନୂତନ ପାର୍ଟି, ମାନେ ଓଡ଼ିଶା କଂଗ୍ରେସ ଜନତା ପାର୍ଟି। ଇରେ ହଁ, ଆରେ ଏମାନେ ବସିକିରି କ'ଣ ପାର୍ଟି ଚାନ୍ଦା ଆଦାୟ କରୁଛନ୍ତି କିରେ ନା କ'ଣ ବା? ନାଇଁ ହୋ, ପାର୍ଟି ଚାନ୍ଦା ନୁହଁ। ଆଉ ଏ ଯେଉଁ ବକ୍ସ ଡ୍ରେନ୍ ହେଇନି କି? ହଁ, ବକ୍ସ ଡ୍ରେନ୍ରେ ଯେଉଁ ପାଣି ନିଷ୍କାସନ କରାଯାଉଛି, ସେଥିରେ କୁଆଡ଼େ ଗୋଟେ ମଟର ପମ୍ପ ନାଗିଛି, ତା ବିଲରେ କୁଆଡ଼େ ଗଫଲତି ହେଇଛି ବୋଲି ଭାଇମାନେ ଏଠେଇ ରାଲି କରିକିରି ମାନେ ଚାନ୍ଦା ଆଦାୟ କରୁଛନ୍ତି।
19 ତାରିଖ ଦିନ ଯେଉଁ ଘଣ୍ଟାଇ ଧରିକିରି ବର୍ଷା ହେଲା, ତେଣୁ ସେ ବର୍ଷାରେ କଟକ ସହରର ଅବସ୍ଥା କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ତିନିଟା ସଂସ୍ଥାକୁ ଯେଉଁ କାମ ଦେଇଛନ୍ତି, ସେ ତିନିଟା ସଂସ୍ଥାଙ୍କର କାମ ହେଲା ଖାଲି ମେୟର, କମିଶନର, ଅଫିସରଙ୍କୁ ପଇସା ଦେଇ ସନ୍ତୁଷ୍ଟ କରି ରଖିବା।
ମାନେ ମିଳିତ ଜନତା କଂଗ୍ରେସ ଦଳ ତରଫରୁ ନୁହଁ ହୋ, ମୁକିମ ବାବୁଙ୍କ ଜନତା କଂଗ୍ରେସ ପାର୍ଟି ତରଫରୁ। ହଁ କି? ହଁ, ବାସ୍।
ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମେ ଆଜି ସାମ୍ନାରେ ବସିଛୁ ମହାନଗର ନିଗମର। କଟକ ସହରର ଅବସ୍ଥା ଯେଉଁଭଳି ଭାବରେ ଦେଖାଦେଇଛି, ମଶା, ମାଛି, ନାଳ ନର୍ଦ୍ଦମା ବିଭିନ୍ନ କ୍ଷେତ୍ରରେ ଆଜି ବିଫଳ ହୋଇଛି ବିକାଶ କ୍ଷେତ୍ରରେ ମହାନଗର ନିଗମ, ତାରି ବିରୁଦ୍ଧରେ ପ୍ରତିବାଦ ସଭା।
ଆପଣମାନେ ଏଠି ଦେଖୁଥିବେ କେତେ ଲୋକ ବଇଛନ୍ତି, କେମିତି ଡବା ଧରିକି ଖଡ଼ ଖଡ଼ କରୁଛନ୍ତି, ପଛପଟେ ବ୍ୟାନର ନାଗିଛି। ହେଇ ଶୁଣୁନାହାନ୍ତି, ମାଇକରେ ଶୁଭୁଛି କମିଶନରଙ୍କର ମେୟରଙ୍କର ସଙ୍ଗାତ ବଇଛନ୍ତି ବୋଲି।
ଏଇ ଯୋଉ ପରିମଳ ବ୍ୟବସ୍ଥା ହଉଛି, ଏଥିପାଇଁ ଦାୟୀ ହଉଛନ୍ତି କମିଶନର, ଦାୟୀ ହଉଛନ୍ତି ମେୟର। ଏଇ ଯୋଉ ଦୁଇ ଜଣ ସଙ୍ଗାତ ବସିଛନ୍ତି।
ହଁ ମ ଆଜ୍ଞା, ଇଏ ତ ସଙ୍ଗାତ ମୈତ୍ରର କଥା। ହଉ, ମିଲି ଭଗତରେ ଯଦି କ'ଣ ହେଉଛି ବୋଲେ ଆପଣ ବିରୋଧ କରୁଛନ୍ତି। ହଉ, ଦେଖାଯାଉ ଇଏ ବିରୋଧର ଫଳ କ'ଣ ଆଉଛି। ଭାଇ, ତେମେ ଯଦି ଏବେଠୁ ଟିକେ କଟକ ପ୍ରତି ସଜାଗ ନ ହେବ, ତେମେ ଜାଣୁଛଟି ଆଗକୁ ବର୍ଷା ଦିନ ଆଉଛି ବୋଲି। ହଁ, ଆଉ ବର୍ଷା ଦିନେ ଯଦି କଟକ ଏବେଠୁ ଜଳ ନିଷ୍କାସନ ନ ହେବ, ଡ୍ରେନ୍ ଗୁଡ଼ାକ ସବୁ ପରିଷ୍କାର ପରିଚ୍ଛନ୍ନ ନ କରାଯିବ, ତାହେଲେ ଆଗକୁ କଟକ ଭାସିବ ନା ନାହିଁ? ହଁ ମ, ୟୁରୋପ ସିଟି ଏମିତି ଭାସେ ବୋଧେ, ସାର୍ ଦିନେ କହିଥିଲେ ତ, ମତେ ନାଗୁଛି ସେଇଆ ହେଇଥିବ। ଛାଡ଼ ମ, ଏଥିରୁ କ'ଣ ମିଳିବ? କଟକ ଯେତେବେଳେ ଭାସିବ ସେତେବେଳେ ଦେଖାଯିବ। ଯେଉଁଟା ଭାସିଲାଣି ଚାଲିଲ ସେଠିକି ଯିବା। କ'ଣ ବର୍ଷା ଦିନ ଆରମ୍ଭ ନ ହଉ, ଅସରାଏ ବର୍ଷା ନ ହଉଣୁ ପୁଣି କେଉଁ ଜାଗା ଗୋଟେ ଅଛି ଭାସିଲାଣି? କେଉଁ ଜାଗା ଆମକୁ ଟିକେ କହିଲ? ହଁ, ଦେଖିଲେ ଜାଣିବ ନା। ହେଇ ଦେଖିଲ କ'ଣ ଲେଖା ହେଇଛି, ବାସ, ଆମେ ଏବେ ଟିକେ ଭୁବନ ବୁଲିଆ। ଅସରାଏ ବର୍ଷା ହଉ ହଉ ଭୁବନର ଅବସ୍ଥା କ'ଣ ଦେଖିବା। ହଁ, ଆଉ ନା ହଇବ, ତାତି ଯେଉଁ ଭଳିଆ ଛିଣ୍ଡି ପଡ଼ୁଥିଲା ହଇବ, ଯେତିକି ବର୍ଷା ହେଲାଣି ମାଟି ଭିଜି ନଥିବ, ତେମେ କ'ଣ କହୁଛ ଘର ଦ୍ୱାର ବୁଡ଼ିଲାଣି? ଚାଲୁନ ଦେଖିବ। ରେ ର ର ର ର ର, ଆଙ୍କର କ'ଣ ମଟର ଓଭର ଫ୍ଲୋ ହେଇଯାଇଛି କିରେ? ଘର ସାରା କ'ଣ ପାଣି ହେଲାଣି? ହଁ, ତେତେ ତ ମଟର ଓଭର ଫ୍ଲୋ ହେଇକି ଘର ଭିତରେ ପାଦେ ପାଦେ ପାଣି, ବାହାରେ ପାଦେ ପାଦେ ପାଣି, ଏମିତି ସବୁ ମଟର ଓଭର ଫ୍ଲୋ ହୁଏ। ଆଉ ହେଇ ଦେଖୁନା। ଏ ର ର ର ର ର, ସତ ତ ସେ ଭଉଣୀ କେମିତି ଏଇଠି ଚୁଛେଇ ପକାଉଛନ୍ତି। ସେ ମାଉସୀ ଦେଖିଲେ ଦେଖିଲେ, ରହି ର ର। ଇଏ ହେ, ହଁ ମା ମାଉସୀ, ଏ ଯେଉଁ ଲଘୁଚାପ ଜନିତ ଅଦିନିଆ ବର୍ଷା ହେଲା, ସେଇ ବର୍ଷାରେ ତମ ଘରେ ଏତେ ପାଣି ନା? ହାୟ ରେ ହେ, ଦେଖୁନ ମାଉସୀ କେମିତି ଚୁଛେଇ ପକାଉଛନ୍ତି। ହାୟ ସତ କ'ଣ କହିବ କହିଲ? ହଇଓ ମ୍ୟୁନିସିପାଲିଟି ବାବୁ, ତମକୁ କ'ଣ ଦେଖାଯାଉନି? ତମେ ଜାଣିପାରୁନ? ହଇଓ, ଏବେଠୁ ସିନା ଡ୍ରେନ୍ ଫ୍ରେନ୍ ସବୁ ସଫା କରିକି ରଖନ୍ତ ହୋ। ହଇଓ, ଅସରାଏ ବର୍ଷାରେ ଯଦି ଭୁବନ ଅବସ୍ଥା ଏନ୍ତେ, ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ମୌସୁମୀ ଆସିକି ଖାଲି ଗାଜିବ, ଲଘୁଚାପ ପରେ ଲଘୁଚାପ ବଢ଼ିବ, ସେତେବେଳେ ଏମାନେ ରହିବେ କେମିତି? ଆଙ୍କ କଥା କ'ଣ କିଏ ବୁଝିବ? ଆଚ୍ଛା ମାଉସୀ, ତମର କ'ଣ କେମିତି କ'ଣ ପାଣି ପଶି ଆସିଲା?
ମୋ ନାଁ ରେଣୁବାଳା ସାହୁ। ମୁଁ 2 ନମ୍ବର ୱାର୍ଡ଼ରେ, 2 ନମ୍ବର ୱାର୍ଡ଼ କାଳୀ ବଜାରରେ ମୋ ଘର। ଆଉ ବର୍ଷା ହେଲେ ଅସରାଏ ରାସ୍ତା ପାଣି ସବୁ ଘର ଭିତରେ ପଶୁଛି।
ଶୁଣିଲଟି, ମାଉସୀ ହେଉଛନ୍ତି 2 ନମ୍ବର ୱାର୍ଡ଼ର ବାସିନ୍ଦା। ହଁ, ଅଳ୍ପ ବର୍ଷା ହଉ ହଉ ଡ୍ରେନ୍ ପାଣି ମାଉସୀଙ୍କ ଘର ଭିତରେ ପଶି ଆଇଲାଣି।
ଘର ବରଣ୍ଡା ଭିତରେ ପଶିକିନି ସାପ ଆଉ ଚଳିବା ପାଇଁ ଛୁଆମାନେ ବି ହଇରାଣ ହେଉଛନ୍ତି। ଆମେ ପାଣି ଛଡ଼େଇ ଛଡ଼େଇ ନୟନ ହେଲେ ସୁଦ୍ଧା ପାଣି କମୁନି।
ଖାଲି କ'ଣ ଡ୍ରେନ୍ ପାଣି କି ହୋ, ଆଉ ସାପ ଫାପ ବି ପଶି ଆଉଛନ୍ତି। ଚିନ୍ତା କଲ, ଯାହା ଘରେ ଏମିତିଆ ନର୍ଦ୍ଦମା ନାଳିର ପାଣି ପଶୁଥିବ, ଇଆଡ଼େ ସାପ ପଶୁଥିବେ, ସିଏ କେମିତି ରହିବ? ନାଇଁ ନାଇଁ ନାଇଁ, ତେମେ ଯେଉଁମାନେ ମ୍ୟୁନିସିପାଲିଟିରେ ଅଛ ସେମାନେ ଟିକେ ଚିନ୍ତା କଲେ, ତମ ଘରେ ଯଦି ପାଣିରେ ଭାସୁଥିବ, ତମ ଘରେ ଯଦି ସାପ ଫାପ ପଶେ ବୋଲେ ତେମେ ଟିକେ ଶାନ୍ତିରେ ଶୋଇପାରିବ? ଆଉ ଅସରାଏ ବର୍ଷାରେ ଯଦି ଏମିତି ହେଲାଣି, ଆଗକୁ ତ ଟୋଟାଲ ବର୍ଷା ଦିନ, କେମିତି କ'ଣ ଚଳିବେ? ହେ ପ୍ରଭୁ ନାରାୟଣ, ତେମେ ହିଁ ଜାଣିଥିବ, ତେମେ ହିଁ ରକ୍ଷା କରିବ, ଆମେ କିଏ ଆଜ୍ଞା? ଇଏ ରସିକିଆ କ'ଣ ହିନ୍ଦୀ ମାଷ୍ଟର? ନାଇଁ, ଆପଣ ଖାଲି ହିନ୍ଦୀ ମାଷ୍ଟରକୁ ଶସ୍ତା ପାଇଛନ୍ତି, ରସିକିଆ ତାଙ୍କୁ ଭାବିବେ। ନାଇଁ ହୋ, ଟ୍ୟୁସନ ମାଷ୍ଟର। ହଁ କି? ହଁ, ଆଗରୁ ସିନା ଆଜ୍ଞା ଆମେ ପଢ଼ିଲା ବେଳେ ପଢ଼ୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେଲେ ଏବେ କେତେଟା ଏମିତିଆ କେଳେଙ୍କାରିଆ ଟ୍ୟୁସନ ସାରଙ୍କ ପାଇଁ ଆଜି ଗୁରୁ ଶବ୍ଦଟା ଗରୁ ହେଇଯାଇଛି ଆଜ୍ଞା, କଷ୍ଟ ଦେଉଛି। ହଁ, ଅନେକ ଗୁରୁଙ୍କ ମନରେ କଷ୍ଟ ଆସୁଥିବ, ଏଇମାନେ କାହିଁକି ଏ ଶିକ୍ଷାବୃତ୍ତିଟାକୁ ଆପଣାଉଛନ୍ତି ଆଉ ଶିକ୍ଷକଙ୍କ ନାଁରେ କାହିଁକି କଳଙ୍କ ଲଗାଉଛନ୍ତି। ହେଲେ ଟିକେ ଆଗ ଦେଖି ଆସେ ସାରେ କେମିତିଆ କନ୍ଦର୍ପ ରୂପ ତାଙ୍କର। ହେଇ ବା ଯେଉଁ ଗାଡ଼ି ଭିତରେ ଯାଉଛନ୍ତି, କାହିଁ ମ ଆମକୁ ଆଉଥରେ ଦେଖେଇଲେ ଆମେ ଦେଖିପାରୁନୁ। ମ ଆଉଥରେ ଦେଖୁନାହାନ୍ତି ହେଇଠି। ହେ ନା, ଆମ ଜାଲ ଜାଲୁଆ ଦୁଶୁଛି, ଭଲ ଦୁଶୁନି, ଆଉ ଭଲ ଦୁଶୁନି। ର ର, କିଏ ଗୋଟେ କହିଲାଣି ଥାନାକୁ ନିଅ, ଜଣେ କହୁଛି ଡାକ୍ତରଖାନାକୁ ନିଅ।
ଥାନାକୁ ଯିବ, ଥାନାକୁ ଯିବ, ଥାନାକୁ ଯିବ, ଥାନାକୁ ଯିବ, ମେଡିକାଲ, ମେଡିକାଲ।
ଆରେ ହେ, କୁଆଡ଼େ ଯିବ ଫାଇନାଲ କର। ଏ ରହ, ସେ ଯୁଆଡ଼େ ଯିବେ ଆମେ ତାଙ୍କ ପଛରେ ଯିବାନି। ବାସ୍, ହେଇ ତ ଆଉ ପୁଲିସ ବାବୁ ଧରିକି ନେଉଛନ୍ତି, ଡାକ୍ତରଖାନାରେ ପହଞ୍ଚିଲେଣି। ଆଉ କିଏ ଦେଖି? ଆଲୋ ଆଲୋ, ଆଙ୍କର ତ ପୁରା ଅଭିଷେକ ବଚ୍ଚନ ଭଳିଆ ଚେହେରା, ହୃତିକ ରୋଶନ ଭଳିଆ ବଡି, ଆଜ୍ଞା ପଚାରୁଛ। ସାରେ, ତେମେ ସେଇ ନାଟର ଗୋବର୍ଦ୍ଧନ ସାର୍? ତେମେ ସେଇ ରସିକିଆ ଟ୍ୟୁସନ ସାରେ? ହଁ, ନାଇଁ ନାଇଁ, କିଏ କହିଲେ ଆପଣଙ୍କ ନାଁଟା? ନା କହିବନି? ନାଇଁ, କହୁନାହାନ୍ତି। ଆଚ୍ଛା, ଆପଣଙ୍କୁ ପୁଲିସ କାହିଁ ଧଇଲା? ଆପଣ ତ ଭଦ୍ରଲୋକ, ଭଲ ଲୋକ, ଟ୍ୟୁସନ ସାରେ।
ଭାଇ, ପୁଲିସ କାହିଁକି ଉଠେଇ ଆଣିଲା?
ଗାଁ ସାଥୀ ଅଛନ୍ତି।
ଭାଇ, ପୁଲିସ କାହିଁକି ଉଠେଇ ଆଣିଲା?
ଆଚ୍ଛା, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି ସିଏ ସତ୍ୟ ନା ମିଛ?
ସେ ଯୋଉ ଅଭିଯୋଗ କରୁଛନ୍ତି ସେଇଟା ଘଟଣାଟା ସତ ନା ମିଛ ଭାଇ?
ହୟ ସାରେ, ତମ ପାଟି ତ ଫିଟୁନି, ତେମେ କେମିତି କ'ଣ ପିଲାଙ୍କୁ ପାଠ ପଢ଼ଉଥିଲ କି ଓ? ଓହୋ ହୋ, ଏ ବୁମ୍ ନାଗିଲା ପରେ ବୋଧେ ସାରଙ୍କ ପାଟି ପଡ଼ିଯାଇଛି, ନହେଲେ ଆଗରୁ ଭଲ ଫିଟୁଥିଲା। ହଁ, ଏବେ ଯେମିତି ବୁମ୍ ନାଗିଗଲା, ପୋଲିସ ଆଣିଛନ୍ତି ନା, ସାରଙ୍କ ପାଟି ପଡ଼ିଯାଇଛି, ଆଉ କହିପାରିବେନି। ହଁ, ନହେଲେ କ'ଣ ପିଲାଙ୍କର ଟ୍ୟୁସନ୍ କରିବାକୁ ଆଇଥାନ୍ତେ ଆଙ୍କ ପାଖକୁ? ହଁ, ମାନିବାକୁ ପଡ଼ିବ ସାର୍ ତମକୁ। ହଁ, ବଢ଼ିଆ, ତୁମେ ଖାଲି ଶିକ୍ଷାଦାନ ଜାଣିନ ହୋ, ଭଲ ଅଭିନୟ ମଧ୍ୟ ଜାଣିଛ। ହଁ, ଦେଖୁନ କି କନ୍ଦର୍ପ ରୂପ। ସତରେ ଭାଇନା, କାହିଁକି କ'ଣ ପାଇଁ ତୁମେ ଶିକ୍ଷାଦାନ କରିକିରି ଶିକ୍ଷକ ନାଁଟାରେ କଳଙ୍କ ନଗେଇଲେ, ମୋତେ ଟିକେ କହିଲେ।
ହଁ, ଛାଡ଼ନ୍ତୁ ସେ କଥା, ଇଏ ଟିକେ ଯାଇ ପଚାରିବା। ଆଚ୍ଛା ଆଜ୍ଞା, କ'ଣ ଘଟଣା ଘଟିଲା?
ସେ ତ ବହୁତ ଦିନ ଧରି ତାଙ୍କ ପାଖରେ ଟ୍ୟୁସନ୍ ହେଉଥିଲେ। ତାପରେ ଟ୍ୟୁସନ୍ ହେଲା ପରେ ସବୁଦିନ ତ ଯାଉଥିଲେ। କାଲି 7ଟା କି 7:30 ଟାଇମ୍ରେ କି ତାକୁ ଡାକିଛନ୍ତି ଯେ ଅମୃତାଞ୍ଜନଟା ଟିକେ ଘିନେ ତ ମୋ ମଥା ଲଗେଇଦେବୁ। ତାପରେ ମଥା ଲଗେଇଲା ପରେ ସେ ତାକୁ କହିଲା ପାଣି ବୋତଲ ଘିନି ଆସ।
ଅମୃତାଞ୍ଜନ ଟିକେ ଆଣେ ନଗେଇ ଦେବାକୁ କହିକିରି ତାପରେ ପାଣି ବୋତଲ ଆଣିବାକୁ କହିଲେ। ହଁ, ତାପରେ?
ପାଣି ନେଇଗଲା ପରେ ଘର ଜବରଦସ୍ତି କବାଟ ମାରିକି ଦୁଷ୍କର୍ମ କଲେ।
ହେଇଟି ସାରେ, ତମକୁ ଧର୍ମ ସହିବନି ହୋ, ତମେ ଏମିତି କରନି। ହେ ପ୍ରଭୁ ଧର୍ମ ଦେବତା, ଅନ୍ଧାରୀ କୋଠରୀ ଭିତରେ ସିନା CCTV ନାହିଁ, କେହି ଦେଖିପାରୁନାହାନ୍ତି, ହେଲେ ଉପରେ ତ ଧର୍ମ ସବୁ ଦେଖୁଛି ନା। ହେ ଧର୍ମ, ତୁ ଦେଖେ, ଯାହାର ଭୁଲ ଯାହାର ଠିକ ତାକୁ ଉଚିତ ଶାସ୍ତି ଦେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।